ନମସ୍କାର, ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ବିଜୁବାବୁଙ୍କ ସ୍ମୃତିରେ ଭିଜନ ଓଡ଼ିଶା 2016 ଅନୁଷ୍ଠିତ Legendary Leader Biju Patnaik and His Vision for Odisha ଆଲୋଚନାର ମୁଖ୍ୟ ବିଷୟ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ବେଆଇନ ଜୁଆ ଖେଳକୁ କେନ୍ଦ୍ର କରି ପୋଲିସକୁ ଆକ୍ରମଣ, 50ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ଥାନାରେ ମାମଲା ରୁଜୁ, ଜୁଆଖେଳ ସରଞ୍ଜାମ ଜବତ। ଏସ୍ଡିଜେଏମ୍ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେଲେ ସୁଶାନ୍ତ ଧଳସାମନ୍ତ, 14ଟି ମାମଲା ରୁଜୁ, ଆସନ୍ତା 4 ତାରିଖରେ କୋର୍ଟରେ ହାଜର ହେବେ ଅଭିଯୁକ୍ତ। ଏବଂ ଉଦଯାପିତ ହେଲା ବୈତରଣୀ ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ହେଲେ ଦର୍ଶକ। ମହୋତ୍ସବ ପାଲଟିଥିଲା ବିକାଶର ବାଲିଯାତ୍ରା। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ସ୍ୱର୍ଗତ ବିଜୁବାବୁ ଓଡ଼ିଶା ମାଟି ପାଇଁ ଥିଲେ ସେ ଝଡ଼ର ଇଗଲ, ଶାମୁକା ଭିତରେ ମୁକ୍ତାଟିଏ। ଓଡ଼ିଶା ମାଟି ପାଇଁ ତାଙ୍କର ଅବଦାନ ଥିଲା ଅତୁଳନୀୟ। ସେହି ମହାନ ଜନନାୟକଙ୍କ ସ୍ମୃତିରେ ଗୁରୁବାର ମେଟ୍ରୋ ଟିଭି ପରିବାର ପକ୍ଷରୁ ଭିଜନ ଓଡ଼ିଶା 2016 ହୋଟେଲ ପ୍ରେସିଡେନ୍ସିରେ ଅନୁଷ୍ଠିତ ହୋଇଯାଇଛି। ଭିଜନ ଟକ୍ର ଆଲୋଚ୍ୟ ବିଷୟ ଥିଲା Legendary Leader Biju Patnaik and His Vision for Odisha.
ଗୁରୁବାର ନୟାପଲ୍ଲୀ ସ୍ଥିତ ହୋଟେଲ ଦି ପ୍ରେସିଡେନ୍ସିରେ ଭାରତର ସର୍ବପ୍ରଥମ ମୋବାଇଲ ଟିଭି ମେଟ୍ରୋ ଟିଭି bureau ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଭିଜନ ଓଡ଼ିଶା ଟକ୍ 2016।
ଆମର ଶୁଣିବାକୁ ଆସିଛନ୍ତି, ଆଗରେ ବସିଛନ୍ତି ରଘୁ ଭାଇ।
ଚଳିତ ବର୍ଷ ଏହାର ଥିମ୍ ରହିଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଆଧାରିତ।
ମୁଁ ଏଠି ପ୍ରଥମେ ଧନ୍ୟବାଦ ଦେବି।
ସମ୍ପ୍ରତି କେନ୍ଦ୍ରରେ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ବହୁଳ ଭାବେ ଡିଜିଟାଲ ମିଡିଆକୁ ଲୋକ ସମ୍ପର୍କର ମାଧ୍ୟମ ରୂପେ ବ୍ୟବହାର କରିବାକୁ ନିଜ ଦଳର ନେତା ଓ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛନ୍ତି।
ମୋତେ ଯେତେବେଳେ ଆସି ପଚାରିଲେ, ପ୍ରତାପ ବାବୁ,
କାରଣ ଏହା ହେଉଛି ଆସନ୍ତାକାଲିର ମିଡିଆ ଏବଂ ଆଗକୁ ବୈଷୟିକ ଜ୍ଞାନକୌଶଳ ଦୃଷ୍ଟିରୁ ଏହାର ବହୁଳ ବ୍ୟବହାର ଯେ ଅବଶ୍ୟମ୍ଭାବୀ, ତାହା ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି।
ବାସୀ ହୁଅନ୍ତୁ କି ଭାରତବାସୀ ହୁଅନ୍ତୁ,
ପ୍ରବାଦ ପୁରୁଷ ବିଜୁବାବୁ ନିଜ ଜୀବଦ୍ଦଶାରେ ସର୍ବଦା ଉନ୍ନତ ଜ୍ଞାନକୌଶଳକୁ ସମ୍ମାନ ଦେଇ ଆସିଥିଲେ। ରାଜ୍ୟବାସୀଙ୍କୁ ଉନ୍ନତ ବୈଷୟିକ ଜ୍ଞାନକୌଶଳ ବାବଦରେ ଅଧିକ ଦକ୍ଷ କରିବାକୁ ସେ ସବୁବେଳେ ଚେଷ୍ଟିତ ଥିଲେ। ଆଉ ତାଙ୍କର ସେହି ଚିନ୍ତାଧାରାକୁ ପାଥେୟ କରି ମେଟ୍ରୋ ଟିଭି ବ୍ୟୁରୋର ପ୍ରତିଷ୍ଠାତା ପୀୟୂଷ ମହାନ୍ତି ଆରମ୍ଭ କଲେ ଦେଶର ପ୍ରଥମ ମୋବାଇଲ ଟିଭି ଚ୍ୟାନେଲ। ଏହି ମୋବାଇଲ ଟିଭି ଚ୍ୟାନେଲ ପକ୍ଷରୁ ଏହାର ପ୍ରଥମ ବାର୍ଷିକ ଭିଜନ ଓଡ଼ିଶା ଟକ୍ ଶୋକୁ ସେଥିପାଇଁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଉତ୍ସର୍ଗ କରାଯାଇଥିଲା।
ଏବଂ ମନ୍ତ୍ରୀ ନଥିବା ପରେ ବି ଆପଣ ନିଜ ପକ୍ଷରୁ ଏବଂ ଅନ୍ୟମାନଙ୍କ ପକ୍ଷରୁ ମୁଁ ଧନ୍ୟବାଦ ଦେଉଛି, ଯାହାଙ୍କ ବିନା ବିଜୁ ପଟ୍ଟନାୟକଙ୍କର ଇତିହାସ ସମ୍ପୂର୍ଣ୍ଣ। ସେ ବିଦେଶକୁ ଆମେରିକାକୁ ଯିବା ବେଳକୁ ପୀୟୁଷ ମହାନ୍ତି ସେ କଥା ଦେଖିଛନ୍ତି। ସେ କହିଲେ, ଯଦି ଆମେରିକାରେ ଏଭଳି ଏକ ଜିନିଷ ଘଟୁଛି, ତାହେଲେ କିଛି ଦିନ ପରେ ଆମେରିକାର ସଂସ୍କୃତି ଆମ ଭାରତବର୍ଷରେ ପହଞ୍ଚିବ, ଆମ ଓଡ଼ିଶାରେ ପହଞ୍ଚିବ। ଆମେ କାହିଁ ଆଗେ ନ କରିବୁ? କାରଣ ଇଣ୍ଡିଆର ଫାଷ୍ଟ ମୋବାଇଲ ଟିଭି ହେଉଛି ମେଟ୍ରୋ ଟିଭି, ଯେଉଁଟାକି ମୋବାଇଲରେ ଟିଭି ଦେଖିବ, ମୋବାଇଲରେ ଦେଖିବ, ଯେକୌଣସି ଜାଗାକୁ ଯାଇଥିଲେ ମଧ୍ୟ। ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ପୀୟୁଷ ମହାନ୍ତିଙ୍କୁ ଯେ ଭାରତବର୍ଷରେ ଓଡ଼ିଶାରୁ ଥାଇ ସେ ମେଟ୍ରୋ ଟିଭି ବୋଲି ଏକ ମୋବାଇଲ ଟିଭି ଆରମ୍ଭ କରିଛନ୍ତି। ପ୍ରଥମେ ଅତି ଶିଶୁ ଥିଲା, ବର୍ତ୍ତମାନ ପାଇଁ ଆପଣ ଦେଖିବେ ଓଡ଼ିଆ, ହିନ୍ଦୀ, ଇଂରାଜୀ ତିନୋଟି ଭାଷାରେ ମେଟ୍ରୋ ଟିଭିର ଆପଣ ସବୁ ପ୍ରକାର ମାନେ ନ୍ୟୁଜ୍ ଯାଉଛି, ଏଣ୍ଟରଟେନମେଣ୍ଟ ଯାଉଛି। ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଛତିଶଗଡ଼, ରାୟପୁର ଏବଂ ବିହାର, ପାଟନା, ଉତ୍ତରପ୍ରଦେଶ, ଲକ୍ଷ୍ନୌ, ଆପଣ ବିଭିନ୍ନ ସ୍ଥାନରେ ସବୁ ସାମ୍ବାଦିକ ଅଛନ୍ତି ଏବଂ ବ୍ୟୁରୋ ମଧ୍ୟ ଖୋଲାଯାଇଛି।
The Legendary Leader Biju Patnaik and His Vision for Odisha ଶୀର୍ଷକ ଏହି ଟକ୍ ଶୋରେ ଭାଗ ନେଇଥିଲେ ବିଜୁ ଲିଗାସିରେ ବିଶ୍ୱାସ ରଖୁଥିବା ଏକାଧିକ ରାଜନେତା ଓ ଗଣମାଧ୍ୟମ ବ୍ୟକ୍ତିତ୍ୱ। ଏଥିରେ Institute of Media Studies, Birla Institute of Journalism, AMIT ସମେତ Ravenshaw University, Utkal University, BJB Autonomous College ଏବଂ ରମାଦେବୀ ୱିମେନ୍ସ ୟୁନିଭର୍ସିଟିର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀମାନେ ଯୋଗଦେଇ ଟକ୍ ଶୋରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କ ବିଜୁ ଜନ୍ମ ଶତବାର୍ଷିକୀ କମିଟିର ଆବାହକ ତଥା ପାଟକୁରା ବିଧାୟକ ବେଦପ୍ରକାଶ ଅଗରୱାଲ ଟକ୍ ଶୋକୁ ଉଦ୍ଘାଟନ କରି ଓଡ଼ିଶାକୁ ବିଜୁ ପଟ୍ଟନାୟକଙ୍କ ଅବଦାନ ବିଷୟରେ କହିଥିଲେ। ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ପ୍ରସଙ୍ଗରେ କେନ୍ଦ୍ର ଉପରେ ଚାପ ପକାଇବାକୁ ଜନପ୍ରତିନିଧିମାନେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ସେହିପରି ଶିଳ୍ପ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ବିଜୁବାବୁଙ୍କ ସୁଦୂର ପ୍ରସାରୀ ସ୍ୱପ୍ନ ଯୋଗୁଁ ହିଁ ଆଜି ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱତନ୍ତ୍ର ପରିଚିତି ଲାଭ କରିପାରିଛି।
ମେଟ୍ରୋ ଟିଭି ବ୍ୟୁରୋ ବିଜୁ ଲିଗାସିକୁ ଜାତୀୟ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟରେ କାମ କରୁଥିବାରୁ ସେ ଏଥିପାଇଁ ଏହାକୁ ଧନ୍ୟବାଦ ଦେଇଥିଲେ।
ନିର୍ବାଚିତ ହୋଇ ଆସିଥିଲେ ଶ୍ରୀଯୁକ୍ତ ଦେବୀ ମିଶ୍ର। ଦେବୀ ମିଶ୍ର ଥିଲେ।
ନାଇଁ, social media is a tool to percolate the message କି to have interface with citizens. ତେଣୁ ସେଇଟା ସୁବିଧା ବୋଲି ସେ ଏଇ କଥାଟା କହିଛନ୍ତି।
ଡିଜିଟାଲ
ଏବଂ ମୋବାଇଲ ପ୍ଲାଟଫର୍ମ, କାହିଁକିନା ମୋବାଇଲ ଟେଲିଫୋନି ବିଷୟରେ you might have read the book of Doctor Sam Pitroda. Revolutionary changes ଆସୁଛି ଏବଂ ତା ଦେହରେ ବିଭିନ୍ନ ଡେଲିଭରି ଅଫ୍ ସର୍ଭିସେସ୍ ବି ହେଇପାରୁଛି। ତେଣୁ ଏଇଟା ଇଣ୍ଟରଫେସ୍ ଆଉ delivery of services, particularly Right to Services Act ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଏଇଟା ୟୁଜଫୁଲ୍ ଟୁଲ୍।
କେମିତି ଆଦୃତ ଭାବୁଛନ୍ତି ପୁରୀ ଜିଲ୍ଲାର ବର୍ତ୍ତମାନ?
ସେହିପରି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ରନାଥ ନାୟକ, ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସ, ବିଜେଡି ମୁଖପାତ୍ର ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ଓଡ଼ିଆ ଭାଷା ସୁରକ୍ଷା ସଂଗ୍ରାମ ସମିତିର ଆବାହକ ତଥା ପୁରୀ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା ପ୍ରମୁଖ ଓଡ଼ିଶାରେ ବିଜୁବାବୁଙ୍କ ନେତୃତ୍ୱର ଛାପ କିଭଳି ବଳିଷ୍ଠ ଥିଲା, କେବଳ ରାଜ୍ୟ ନୁହେଁ କେନ୍ଦ୍ର ରାଜନୀତିରେ ମଧ୍ୟ ଝଡ଼ର ଇଗଲ ବିଜୁ ପଟ୍ଟନାୟକଙ୍କର କିପରି ଦବଦବା ରହିଥିଲା, ତା ଉପରେ ଆଲୋକପାତ କରିଥିଲେ। ଡିଜିଟାଲ ମିଡିଆ କ୍ଷେତ୍ରରେ ମେଟ୍ରୋ ଟିଭି ବ୍ୟୁରୋ ସକ୍ରିୟ ରହିଥିବାରୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ଡିଜିଟାଲ ଏବଂ ସୋସିଆଲ ମିଡିଆରେ ସକ୍ରିୟ ହେବାକୁ ନିର୍ଦ୍ଦେଶ ଦେଇଥିବାରୁ ଏହା ତାଙ୍କ ପାଇଁ ସହାୟକ ହେବ ବୋଲି ବିଜେଡି ମୁଖପାତ୍ର ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା କହିଥିଲେ।
ଦେଖନ୍ତୁ, ଡିଜିଟାଲ ମିଡ଼ିଆ ମୁଁ ଜାଣିନି ମେଟ୍ରୋ ଟିଭି କେତେ ଦୂର ସପୋର୍ଟ ଦେବ ଏମ୍ଏଲ୍ଏ ମାନଙ୍କୁ ତାର ଡିଜିଟାଲ କ୍ୟାମ୍ପେନିଂ ପାଇଁ। କିନ୍ତୁ ଆର ମାନେ ସପୋଜ ଆମର ଅନେକ ଗୁଡ଼ିଏ ପ୍ରୋଗ୍ରାମ ହେଉଛି କି ଆମେ ଡିଜିଟାଲ କ୍ୟାମ୍ପେନିଂ କରିବାକୁ ଚାହୁଁଛୁ, କିନ୍ତୁ ମେଟ୍ରୋ ଟିଭି କେତେ ସପୋର୍ଟ ଦେଇପାରିବ ଏମ୍ଏଲ୍ଏ ମାନଙ୍କୁ ସେଥିପାଇଁ, ଏ ହେଉଛି ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ମାନେ ସୋସିଆଲ ମିଡ଼ିଆ ହଉ କି ଡିଜିଟାଲ କ୍ୟାମ୍ପେନିଂ ହଉ, ତା ଦେହରେ ଅନେକ ବିଧାୟକମାନେ ମଧ୍ୟ କରୁଛନ୍ତି। କିନ୍ତୁ ଯଦିଓ ସବୁ ବିଧାୟକମାନେ କରୁନାହାନ୍ତି, କିନ୍ତୁ ଅନେକ ବିଧାୟକମାନେ ବି କରୁଛନ୍ତି। କିନ୍ତୁ ଯଦି ସବୁ ଏମ୍ଏଲ୍ଏ ମାନଙ୍କର ବା ସାଂସଦମାନଙ୍କର ବା ଲୋକପ୍ରତିନିଧିମାନଙ୍କର ଯଦି social media management plus digital କ୍ୟାମ୍ପେନିଂର responsibility ଆପଣଙ୍କ ଦାୟିତ୍ୱ ନେଇପାରିବ ଆପଣଙ୍କ ଅର୍ଗାନାଇଜେସନ୍।
ସାମାଜିକ ବିପ୍ଳବ ପାଇଁ ସାମାଜିକ ଗଣମାଧ୍ୟମର ଆବଶ୍ୟକତା ଏକାନ୍ତ ଜରୁରୀ। ଏ କଥା ଅନ୍ତତଃ ମୁଁ ଆଶା କରିବି, ଓଡ଼ିଶାରେ ସର୍ବପ୍ରଥମ ସାମାଜିକ ଗଣମାଧ୍ୟମ ଭାବେ ମେଟ୍ରୋ ଟିଭି ତାର ଭୂମିକା ନିର୍ବାହ କରିବ। ଏବଂ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ସମଗ୍ର ଭାରତବର୍ଷରେ 2014 ମସିହାରେ, ଯେଉଁ ଭାରତବର୍ଷର ସରକାର ଯେଉଁ ତିଆରି ହେଲା, ତାକୁ ଗୋଟେ ସୋଶାଲ ମିଡ଼ିଆ କଲା, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ କଲା। ଏହି ସାମାଜିକ ଗଣମାଧ୍ୟମ ସେତେବେଳେ କ୍ରିୟାଶୀଳ ଅବସ୍ଥାରେ ନଥିଲା ଏବଂ 2019 ବେଳକୁ ସମଗ୍ର ଭାରତବର୍ଷର ପ୍ରାୟ ଅଧାଅଧି ଲୋକ, 50 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ସାମାଜିକ ଗଣମାଧ୍ୟମ ଭିତରେ ତାଙ୍କର ସ୍ଥିତି ଜାହିର କରିବେ, ସେତିକି ବେଳେ ସାମାଜିକ ଗଣମାଧ୍ୟମର ଏଇ ମେଟ୍ରୋ ଟିଭି ଭଳି ଅନ୍ୟାନ୍ୟ ସୋଶାଲ ମିଡ଼ିଆର ଟିଭି ମାନେ ସେମାନେ ଶକ୍ତିଶାଳୀ ଗଣମାଧ୍ୟମ ଭାବେ ଉଭା ହେବେ ଏବଂ ତାଙ୍କୁ ବୃହତ୍ତର ଗଣମାଧ୍ୟମ ତାଙ୍କୁ ଟକ୍କର ଦେଇପାରିବନି।
ମେଟ୍ରୋ ଟିଭି ବ୍ୟୁରୋର ମୁଖ୍ୟ ଉପଦେଷ୍ଟା ଜିମୁତ ମଙ୍ଗରାଜ, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ବିଜୁବାବୁଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ବିଜୁବାବୁ କିଭଳି ଛାତ୍ରମାନଙ୍କୁ ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ, ଅତିଥିମାନେ ସେ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଉପସ୍ଥିତ ସମସ୍ତ ଅତିଥି ବିଜୁବାବୁ ବଞ୍ଚିଥିବା ବେଳେ ତାଙ୍କ ସହ ଦୀର୍ଘ ବର୍ଷ ଧରି ରାଜନୈତିକ ଜୀବନ ବିତାଇ ସାରିଛନ୍ତି। ତେଣୁ ସେମାନେ ବିଜୁବାବୁଙ୍କ ସହ ନିଜ ନିଜ ଅନ୍ତରଙ୍ଗ ମୁହୂର୍ତ୍ତର ସ୍ମୃତିଚାରଣ କରିଥିଲେ। ସାମ୍ବାଦିକତା ଓ ଗଣଯୋଗାଯୋଗ ଛାତ୍ରମାନେ ବିଜୁବାବୁଙ୍କ ଜୀବନୀ ଉପରେ ଅତିଥିମାନଙ୍କୁ ନାନା ପ୍ରଶ୍ନ କରିଥିଲେ। ଅତିଥିମାନେ ମଧ୍ୟ ଖୁବ୍ ଆଗ୍ରହର ସହ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଯୁବଛାତ୍ର ଏବଂ ରାଜନେତାମାନଙ୍କ ମଧ୍ୟରେ ଏହି ଟକ୍ ଶୋରେ ବିଜୁବାବୁଙ୍କ ସମ୍ପର୍କରେ ବହୁ ଅନାଲୋଚିତ ଅଧ୍ୟାୟ ଉନ୍ମୋଚିତ ହୋଇଥିଲା। Bureau report, Metro TV bureau.
ଆସି ଆମ ସହିତ ଯୋଗ ଦେବେ। ମେଟ୍ରୋ ଟିଭି ବ୍ୟୁରୋର ଏଇଟା।
ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍ରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
Ashwini Hospital, Multi Speciality Hospital and Trauma Care Center.
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, Multi Speciality Hospital and Trauma Care Center.
Break ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବାରସୋର ପଞ୍ଚାୟତରେ ଜୁଆ ଖେଳକୁ କେନ୍ଦ୍ର କରି ପୋଲିସକୁ ଆକ୍ରମଣ ଘଟଣା ଏଠାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏ ଘଟଣାରେ 4 ମୁଖ୍ୟଙ୍କ ସହ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବାରସର ପଞ୍ଚାୟତ ତିଆଡ଼ି ସାହି ନିକଟସ୍ଥ ବାସନ୍ତୀ ପଡ଼ିଆଠାରେ ପୂଜା ଉପଲକ୍ଷେ ଯାତ୍ରା ପରିବେଷଣ କରାଯାଉଥିବା ବେଳେ ସେଠାରେ ବେଆଇନ ଭାବେ ଜୁଆ ଖେଳ କରାଯାଉଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏଭଳି ବେଆଇନ କାର୍ଯ୍ୟକୁ ବିରୋଧ କରି ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ଏଥିନେଇ ତିହିଡ଼ି ଥାନାରେ ପିରହାଟ ଫାଣ୍ଡି ଅଧିକାରୀ ବ୍ରଜ ଦାସଙ୍କ ଅଭିଯୋଗ ମୂଳେ ଏକ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଗତ 19 ତାରିଖ ରାତିରେ ପୋଲିସ ଘଟଣାସ୍ଥଳକୁ ଯାଇ ଜୁଆ ଖେଳର କୌଣସି ସନ୍ଧାନ ପାଇପାରିନଥିଲା। ତେବେ 20 ତାରିଖ ରାତିରେ ସେଠାରେ ଜୁଆ ଖେଳ ହେଉଥିବା ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେଠାରୁ ଜୁଆ ଖେଳ ସରଞ୍ଜାମମାନ ଜବତ କରିଥିଲା। ମାତ୍ର ରମେଶ ପରିଡ଼ା, ନୃସିଂହ ମହାକୁଡ଼, ରାଜରାମ ମହାକୁଡ଼ ଓ ଜୁଆ ଖେଳ କରୁଥିବା ପରମା ଦାସ ପ୍ରମୁଖଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଲୋକ ସଂଘବଦ୍ଧ ଭାବେ ପୋଲିସକୁ ଆକ୍ରମଣ କରି ସେମାନଙ୍କଠାରୁ ଜୁଆ ଖେଳ ସରଞ୍ଜାମ ଛଡ଼ାଇ ନେଇଥିଲେ। ସେମାନେ ପୋଲିସକୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କୁ ମାରିବାକୁ ଗୋଡ଼ାଇଥିଲେ। ଅନ୍ୟପକ୍ଷେ ଜୟପ୍ରକାଶ ବିଶ୍ୱଜିତ ନାମକ ଜଣେ କନେଷ୍ଟବଳ ଉପରେ ମାଡ଼ ହୋଇଥିବା ଫାଣ୍ଡି ଅଧିକାରୀ ଶ୍ରୀ ଦାସ ଅଭିଯୋଗରେ ଦର୍ଶାଇଛନ୍ତି। ଏହି ଘଟଣା ଯୋଗୁଁ ଯାତ୍ରା ଦେଖିବାକୁ ଆସିଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଏଥିନେଇ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଅନୁଗୁଳ ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଦନ୍ତାହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବସନ୍ତପୁର ଗ୍ରାମର ଉର୍ମିଳା ସାହୁ ନାମକ ଜଣେ ମହିଳାଙ୍କ ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ସୂଚନା ମୁତାବକ, କାଜୁ ସଂଗ୍ରହ ପାଇଁ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ମୃତଙ୍କ ଗୋଡ଼କୁ ଶରୀରରୁ ଅଲଗା କରିଦେଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ମିନତୀ ସାହୁ ନାମକ ଜଣେ ମହିଳା ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବଣୁଆ ଦନ୍ତା ହାତୀଟି ଛେଣ୍ଡିପଦା ଅଞ୍ଚଳରେ ବେଶ୍ କିଛି ଦିନ ହେଲା ଉତ୍ପାତ ଚଲାଉଥିବା ବେଳେ ବନ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅନୁଗୁଳରୁ କାହ୍ନୁଚରଣଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଡିଲିଂ ମାମଲାରେ ସୁଶାନ୍ତ ଧଳସାମନ୍ତଙ୍କୁ ବ୍ୟକ୍ତିଗତ ଭାବେ ଗୁରୁବାର କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଝାରପଡ଼ା ଜେଲରୁ ଅଣାଯାଇଥିଲା। ତାଙ୍କ ବିରୋଧରେ ଦାୟର କରାଯାଇଥିବା ମୋଟ 14ଟି ମାମଲାରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସୁଶାନ୍ତଙ୍କୁ ହାଜର କରାଯାଇ ପାରିନଥିଲା। ତେବେ ତାଙ୍କ ସାନ ଭାଇ ସୁଶୀଲ ଧଳସାମନ୍ତ ସମେତ ମୋଟ 14 ଜଣ ଅନ୍ୟ ଅଭିଯୁକ୍ତଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର କରାଯିବ। ଆସନ୍ତା ମାସ 4 ତାରିଖରେ ପୁଣି ଥରେ ସମସ୍ତ ଅଭିଯୁକ୍ତଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର କରାଯିବ। Bureau report, Metro TV bureau. ସରିଲା ବୈତରଣୀ ମହୋତ୍ସବର ଉଦ୍ଯାପନୀ ଉତ୍ସବ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରକମ୍ପିତ ହୋଇଥିଲା ସାରା ଚାନ୍ଦବାଲି ସହର। ଏହି ମହୋତ୍ସବ ପାଲଟି ଯାଇଥିଲା ଆଉ ଏକ ବିକାଶର ବାଲିଯାତ୍ରା। ସରିଲା ବୈତରଣୀ ମହୋତ୍ସବର ଉଦ୍ଯାପନୀ ଉତ୍ସବ। ପ୍ରାଧ୍ୟାପକ ବୈକୁଣ୍ଠନାଥ ପରିଡ଼ାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟଙ୍କାକିଆ ଚାଉଳ ପରିବର୍ତ୍ତେ ଜଳସେଚନ ଓ କୃଷି ପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ହାଇକୋର୍ଟ ବାର କାଉନସିଲର ପ୍ରାକ୍ତନ ସଭାପତି ଧରଞ୍ଜନ ନାୟକ, ପିସିସି ପ୍ରାକ୍ତନ ସାଂଗଠନିକ ସମ୍ପାଦକ ଦଶରଥ ସେନାପତି, ଜିଲ୍ଲା ପରିଷଦ ସଦସ୍ୟା ସୁଲୋଚନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷ ସନ୍ଧ୍ୟା ଅବସରରେ ମହୋତ୍ସବର ଭବିଷ୍ୟତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜ୍ଞାପନ କରାଯାଇଥିଲା। ଏହା ବ୍ୟତୀତ ମହୋତ୍ସବରେ ମୀନା ବଜାର, ପୁସ୍ତକ ଷ୍ଟଲ୍, ବାଲୁକା ଶିଳ୍ପ ପରି ବିଭିନ୍ନ ଷ୍ଟଲ୍ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହା ସହ ଓଡ଼ିଶୀ ନୃତ୍ୟ, ସଙ୍ଗୀତ ସମାରୋହ, ଭଜନ ସନ୍ଧ୍ୟା ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା।
ସହଜ ହୋଇପାରିବ ଏବଂ
ଆମେମାନେ ବହୁ ଚର୍ମ ରୋଗରେ ଆକ୍ରାନ୍ତ ହେଉଛୁ।
ଏ ଅଞ୍ଚଳ ଜନସାଧାରଣ ଅନ୍ତତଃ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶାନ୍ତିରେ ଜୀବନଯାପନ
ଆମେ ସବୁବେଳେ କିଡନୀ
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV bureau. Metro morning ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।